ଭୁବନେଶ୍ୱରରେ ଆଇସିଆଇସିଆଇ ବ୍ୟାଙ୍କର ନୂଆ ଫୋନ୍ ବ୍ୟାଙ୍କିଂ କେନ୍ଦ୍ରର ଉଦ୍ଘାଟନ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରରେ 1200 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ଯାହା ଭିତରୁ 60% ମହିଳା। ଏହି କେନ୍ଦ୍ର ବ୍ୟାଙ୍କର 20% ଫୋନ୍ ବ୍ୟାଙ୍କିଂ କଲ୍କୁ ଗ୍ରହଣ କରିବ। ଅନ୍ୟପଟେ ଏହି କେନ୍ଦ୍ରର କ୍ଷମତାକୁ ଆହୁରି ବଢ଼ାଇବା ଏବଂ ଅଧିକ ନିଯୁକ୍ତି ସୁଯୋଗ ପାଇଁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ କରିବା ନେଇ ସେ ପ୍ରତିଶ୍ରୁତି ବି ଦେଇଛନ୍ତି। ଭୁବନେଶ୍ୱରରେ ଆଇସିଆଇସିଆଇ ବ୍ୟାଙ୍କର ନୂଆ ଫୋନ୍ ବ୍ୟାଙ୍କିଂ କେନ୍ଦ୍ରର ଉଦ୍ଘାଟନ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି। ଏହି କେନ୍ଦ୍ରରେ 1200 ଜଣଙ୍କୁ ନିଯୁକ୍ତି ଦିଆଯାଇଛି, ଯାହା ଭିତରୁ 60% ମହିଳା। ଏହି କେନ୍ଦ୍ର ବ୍ୟାଙ୍କର 20% ଫୋନ୍ ବ୍ୟାଙ୍କିଂ କଲ୍କୁ ଗ୍ରହଣ କରିବ। ଅନ୍ୟପଟେ ଏହି କେନ୍ଦ୍ରର କ୍ଷମତାକୁ ଆହୁରି ବଢ଼ାଇବା ଏବଂ ଅଧିକ ନିଯୁକ୍ତି ସୁଯୋଗ ପାଇଁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ସହଯୋଗ କରିବା ନେଇ ସେ ପ୍ରତିଶ୍ରୁତି ବି ଦେଇଛନ୍ତି।